ଦେଖ ନା, ତମେ ମତେ ମୋର ପିଲାବେଳ ସାଙ୍ଗ ବୋଲି ଏସବୁ କହିଦେଲ। ହେଲେ ସଖୀ, ଆଜି କହିଲ କହିଲ, ଆଉ କେବେ ଏମିତି କଥା କହିବନି।
ଆଲେ ଅପା।
ହଁ ଲୋ।
କଣ ରାଗିଗଲ କି ମା?
ନାଇଁ ମ।
ଆଲେ ଅପା।
ହଁ ଲୋ ସଖୀ।
ତମେ ମୋ ଛୋଟବେଳେ ସାଙ୍ଗସାଥି ବୋଲି ଥଟ୍ଟା ମଜାରେ କହିଦେଲୁ ମା।
ସତରେ ନା କଣ? ସତରେ ତ? ଦେଖୁ ଦେଖୁ ଏତେ ସମୟ ହେଇଗଲାଣି। ସିଆଡ଼େ ମୋ ପିତା ମଧ୍ୟ ଅପେକ୍ଷା କରିଥିବେ। ଆମେ ନା ଶୀଘ୍ର ଶୀଘ୍ର ଫେରିଯିବା ସଖୀ।
ଠିକ ଅଛି ଲୋ ଅପା।
ହେଲେ ଫେରିଯିବା ପୂର୍ବରୁ ଆଉ ଗୋଟିଏ କଥା କହିବାକୁ ଚାହୁଁଛି।
କଣ କହିବ କି ଲୋ?
ଶୁଣିବ ନା?
ହଁ।
ଏ ସଖୀ।
ଅପା ଲୋ।
16 ଯାଇ କରି ସଖୀ ହେଲା ନା 17। ବଗିଚାରେ ଫୁଲ ଫୁଟି ଦିଶୁଛି ସୁନ୍ଦର। ଫୁଲେ ବସି ଚୁମୁଛି କଳା ଭମର। ଏ ସଖୀ ଦେଖ।
ଅପା ଲୋ।
ଏ ସଖୀ ଦେଖ ଗୋ ଫୁଲ ଉଦ୍ୟାନ। ଦିଶେ କେଡ଼େ ସୁନ୍ଦର। ଯାଇ କରି ସଖୀ ହେଲା ନା 17। ବଗିଚାରେ ଫୁଲ ଫୁଟି ଦିଶୁଛି ସୁନ୍ଦର। ଯାଇ କରି ସଖୀ ହେଲା ନା 17। ବଗିଚାରେ ଫୁଲ ଫୁଟି ଦିଶୁଛି ସୁନ୍ଦର। ଫୁଲେ ବସି ଚୁମୁଛି କଳା ଭମର। ଦେଖ, ଦେଖ, ଦେଖ ଫୁଲ ଉଦ୍ୟାନ। ଦେଖ ଫୁଲ ଉଦ୍ୟାନ। ଏ ସଖୀ, ଶୁଣୁଛୁ ନା? ଯବାନୀ ମୋର ପୁରି ଗଲା, ହେଲା 17, କିଏ ମନ ଚୁରେଇ ନେବା ଲାଗୁଅଛି ଡର। ଯବାନୀ ମୋର ପୁରି ଗଲା, ହେଲା 17, କିଏ ମନ ଚୁରେଇ ନେବା ଲାଗୁଅଛି ଡର। ଯାଇ କରି ସଖୀ ହେଲା 17। ବଗିଚାରେ ଫୁଲ ଫୁଟି ଦିଶୁଛି ସୁନ୍ଦର।
ସଖୀ, ସତରେ ତ ମୋ ପିତା ମତେ ଅପେକ୍ଷା କରିଥିବେ ସଖୀ।
ସତରେ କି ଲୋ?
ଆମେ ନା ଶୀଘ୍ର ଶୀଘ୍ର ଘରକୁ ଫେରିଯିବା ସଖୀ।
ଠିକ ଅଛି ଲୋ।
ଯିବା ତାହେଲେ।
ହଁ ଲୋ।